ଶିକ୍ଷା ବଞ୍ଚାଅ, ଦେଶ ବଞ୍ଚାଅ। ସୋନମ ୱାଙ୍ଗଚୁକଙ୍କ ଆନ୍ଦୋଳନକୁ ସମର୍ଥନ କରି ବ୍ରହ୍ମପୁରରେ ଶାନ୍ତିପୂର୍ଣ୍ଣ ଧାରଣା। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ଦେଶର ଶିକ୍ଷା ବ୍ୟବସ୍ଥାରେ ଦେଖାଦେଇଥିବା ଅବ୍ୟବସ୍ଥାକୁ ନେଇ ଦେଶର ପ୍ରଖ୍ୟାତ ବୈଜ୍ଞାନିକ ଓ ପରିବେଶବିତ୍ ସୋନମ ୱାଙ୍ଗଚୁକ ଚଳାଇଥିବା ନ୍ୟାୟିକ ଲଢ଼େଇକୁ ସମର୍ଥନ ଜଣାଇ ଆଜି ବ୍ରହ୍ମପୁର ସଚେତନ ନାଗରିକ ମଞ୍ଚ ପକ୍ଷରୁ ସ୍ଥାନୀୟ ଗାନ୍ଧୀନଗର ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରେ ଏକ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଧାରଣା ଅନୁଷ୍ଠିତ ହୋଇଯାଇଛି। ଧାରଣାରେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ପରିବେଶବିତ୍, ଛାତ୍ରଛାତ୍ରୀ, ଅଭିଭାବକ, ଯୁବ ସମାଜ ଏବଂ ବିଭିନ୍ନ ସାମାଜିକ ସଂଗଠନର ଶତାଧିକ ସଚେତନ ନାଗରିକ ସାମିଲ ହୋଇଥିଲେ। ନିଟ୍ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଅନେକ ଛାତ୍ରଛାତ୍ରୀ ମାନସିକ ଚାପରେ ଆତ୍ମହତ୍ୟା କରିବା ଭଳି ଦୁଃଖଦ ଘଟଣା ଘଟିଛି। ଏହା ଦେଶର ଶିକ୍ଷା ବ୍ୟବସ୍ଥାର ବିଫଳତାକୁ ଦର୍ଶାଉଛି। ତାଙ୍କ ସ୍ୱାସ୍ଥ୍ୟ ଅବନତି ହେବା ପରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଜୋର ଜବରଦସ୍ତ ଭାଙ୍ଗିଦେବା ଗଣତନ୍ତ୍ର ଉପରେ ଆକ୍ରମଣ। ନିଟ୍ ସମେତ ସମସ୍ତ ପ୍ରତିଯୋଗିତା। ଆଜିର ଧାରଣା କାର୍ଯ୍ୟକ୍ରମକୁ ଆପ୍ ନେତା ଆଦିତ୍ୟ ନାରାୟଣ ରଥ ସଂଯୋଜନା କରିଥିବା ବେଳେ ଶିକ୍ଷାବିତ୍ ସୁଧୀର ରାଉତ, ମାନବ ଅଧିକାର ସୁରକ୍ଷା ମଞ୍ଚ ଆହ୍ୱାୟକ ଅବନୀ ଗୟା, ସିପିଏମ୍ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ସିପିଆଇ ରାଜ୍ୟ ନେତା ପ୍ରକାଶ ପାତ୍ର, ଏସ୍ୟୁସିଆଇ ଜିଲ୍ଲା ସମ୍ପାଦକ ସୋମନାଥ ବେହେରା, ସିପିଆଇ ରେଡ୍ ଷ୍ଟାର ରାଜ୍ୟ ସମ୍ପାଦକ ଶଙ୍କର ଇନକ୍ଲାବ, ବାମପନ୍ଥୀ ଶ୍ରମିକ ନେତା ପ୍ରତାପ ପ୍ରଧାନ, ଫରୱାର୍ଡ ବ୍ଲକ ଜିଲ୍ଲା ସଭାପତି ବିଭୁ ପାଢ଼ୀ, ଶିକ୍ଷକ ନେତା ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସାମ୍ବାଦିକ ରବି ରଥ, ଅଶୋକ ଦଳାଇ, କିଶୋର ଚନ୍ଦ୍ର ପାତ୍ର, ଗଗନ ମଲ୍ଲିକ, ଲୋକନାଥ ପରିଡ଼ା, ହେତୁବାଦୀ ସଂଗଠନ ସଭାପତି ନନ୍ଦେଶ ସେନାପତି, ସାମାଜିକ କର୍ମୀ ପ୍ରୀତିଶ ପାଣିଗ୍ରାହୀ, ହିମାଂଶୁ ଶେଖର ସାହୁ, ମନୋଜ କୁମାର ତରାଇ, ସମାଜସେବୀ ସରିତା ପଣ୍ଡା, ଶ୍ରମିକ ନେତା ପି ପାର୍ବତୀ, ବାମପନ୍ଥୀ ନେତା କୈଳାସ ଷଡ଼ଙ୍ଗୀ, ନୀଳକଣ୍ଠ ଦାସ, ଅଳକା ମିଶ୍ର, ନିମାଇଁ ଚରଣ ସାହୁ, ଗୋକୁଳାନନ୍ଦ ତ୍ରିପାଠୀ, ଅଭିମନ୍ୟୁ ଦଳାଇ, କୈଳାସ ସେଠୀ ପ୍ରମୁଖ ଶତାଧିକ ବିଭିନ୍ନ ସଂଗଠନର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ନିଟ୍ର କୋଶ୍ଚିନ୍ ପେପର ଲିକ୍ କରାହେଲା ଏବଂ ଏଥିରେ ସିଧାସଳଖ ଭାବେ କେନ୍ଦ୍ରର ବିଜେପି ସରକାର, ଉଚ୍ଚଶିକ୍ଷା ବିଭାଗ ସିଧାସଳଖ ଭାବେ ସମ୍ପୃକ୍ତ ଏବଂ ୟାକୁ ବିରୋଧ କରି ଯନ୍ତର ମନ୍ତରଠାରେ ସୋନମ ୱାଙ୍ଗଚୁକଙ୍କ ଭଳି ଜଣେ ବୈଜ୍ଞାନିକ, ଶିକ୍ଷାବିତ୍, ଜଣେ ପରିବେଶବିତ୍ ଏବଂ କିଛି ଛାତ୍ରଛାତ୍ରୀ ଯେଉଁ ପ୍ରକାର ଭାବେ ଶାନ୍ତିପୂର୍ଣ୍ଣ ଭାବେ ଆମରଣ ଅନଶନରେ ବସିଥିଲେ, ତାଙ୍କୁ ବଳପୂର୍ବକ ଭାବେ ଗତ 2 ଦିନ ତଳେ ସେମାନଙ୍କୁ ସେଇଠୁ ଉଠାଇ ନିଆଗଲା। ଏଇଟା ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ପୋଲିସ ବଳ ଲଗେଇକି ସେମାନେ ଯେଉଁ ଉଠେଇଲେ, ଏଇଟା ହେଉଛି ଗୋଟେ ଅନୈତିକ ବିଷୟ। ଏଣୁ କଥା ହେଲା ଯେ ଯେଉଁମାନେ କୋଶ୍ଚିନ୍ ପେପର ବିଭ୍ରାଟ କଲେ ଏବଂ ସେଥିଯୋଗୁଁ ଯେଉଁ 21-22 ଜଣ ନିରୀହ ଛାତ୍ରୀ ବା ଛାତ୍ର ଅକାଳରେ ସେମାନେ ଆତ୍ମହତ୍ୟା କରିଦେଲେ, ଏଣୁ ୟା ବିରୁଦ୍ଧରେ କୌଣସି ପ୍ରକାର ଦାୟିତ୍ୱ କେନ୍ଦ୍ର ସରକାର ନେଇପାରିଲେ ନାହିଁ। ଅନଶନ ସ୍ଥଳକୁ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଥିବା କଥା ଯେ ଯାଇକି ସେମାନଙ୍କ ସହ ଆଲୋଚନା କରିବା, କିନ୍ତୁ ସେଥିରେ ମଧ୍ୟ ସେମାନେ ନୀରବ ରହିଲେ। ଏଣୁ ଜାଣିଶୁଣି ଦେଶ ଭିତରେ ସେମାନେ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେଥିପାଇଁ ସିଧାସଳଖ କେନ୍ଦ୍ରର ବିଜେପି ସରକାର ଦାୟୀ। ଶିକ୍ଷାକୁ ମାରିଦେବା ପାଇଁ ସେମାନଙ୍କର ଯେଉଁ ପ୍ରକ୍ରିୟା ଚାଲିଛି, ତାକୁ କଡ଼ାକଡ଼ି ଭାବେ ଆମେ ବିରୋଧ କରୁଛୁ। ଶିକ୍ଷାରେ ଯେଉଁ ସାମ୍ପ୍ରଦାୟିକରଣ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସେଟାକୁ ଆମେ କଡ଼ାକଡ଼ି ନିନ୍ଦା କରୁଛୁ। ଶିକ୍ଷାରେ ଯେଉଁ ପ୍ରକାର ଭାବେ ଅବୈଜ୍ଞାନିକ ଜିନିଷ, ଅନସାଇଣ୍ଟିଫିକ୍ ଜିନିଷ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତାକୁ ଆମେ କଡ଼ାକଡ଼ି ଭାବେ ବିରୋଧ କରୁଛୁ। ଆଜି ସମଗ୍ର ଭାରତବର୍ଷରେ ବିକ୍ଷୋଭ, ଧାରଣା ବା ଗଣରାଲି ଇତ୍ୟାଦି ଆୟୋଜିତ ହେଉଛି। ଆଜି ବ୍ରହ୍ମପୁର ସହରରେ ବିଭିନ୍ନ ପ୍ରଗତିଶୀଳ ମାନବବାଦୀ ବିଭିନ୍ନ ଅନୁଷ୍ଠାନର, ବିଭିନ୍ନ ବାମପନ୍ଥୀ ଦଳର ନେତୃବୃନ୍ଦ ଆଜି ଏକାଠି ହୋଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଗଣଧାରଣା ଆୟୋଜିତ କରୁଛନ୍ତି। ଏବଂ ସିଧାସଳଖ ଭାବେ କେନ୍ଦ୍ର ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁ ଯେ ଯଦି ଶିକ୍ଷା ବ୍ୟବସ୍ଥାରେ ତୁମେ ଏ ପ୍ରକାର ବିଭ୍ରାଟ କରିବ, ଜାଣିଶୁଣି ହତ୍ୟା କରିବ, ତାହେଲେ ୟାର କଡ଼ାକଡ଼ି ଜବାବ ସାଧାରଣ ଜନତା ଦେବେ। ଧାରଣା ଆଜି ପ୍ରତୀକାତ୍ମକ ଭାବେ, ସିମ୍ବଲିକ୍ ଭାବେ ଏଇଟା ଆଜି ଆୟୋଜିତ କରାଯାଉଛି। କିନ୍ତୁ ପର୍ଯ୍ୟାୟକ୍ରମେ ଏଇ ଯେଉଁ ଆମେ ବ୍ରହ୍ମପୁର ସଚେତନ ନାଗରିକ ସମାଜ ଗୋଟିଏ ମଞ୍ଚରେ ଆମେ ଏକାଠି ହେଇଛୁ, ଏ ମଞ୍ଚ ଆସନ୍ତା ଦିନରେ ପୁଣି ଏହି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ।
ସାମାଜିକ କାର୍ଯ୍ୟକର୍ତ୍ତା, ଆମ୍ ଆଦମୀ ପାର୍ଟି ନେତା। ଦେଖନ୍ତୁ, ନିଟ୍ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ବିଭ୍ରାଟ ହେଇଛି, ତ୍ରୁଟି ହେଇଛି, ସେଥିପାଇଁ ମାନସିକ ଭାରସାମ୍ୟ ହରାଇ 22 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। ସେଥିପାଇଁ ଦାୟୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ସୋନମ ୱାଙ୍ଗଚୁକଙ୍କୁ ଯେଉଁ ଉଠାଇ ନେଇଛନ୍ତି ଆମରଣ ଅନଶନ କଲାବେଳେ, ଏ ଯେଉଁ ତାନାଶାହୀ ସରକାର, ମୋଦି ସରକାରଙ୍କୁ ଦେଶରୁ ଗାଦିଚ୍ୟୁତ କରି ହଟାଇବା ଏବଂ ଦେଶରେ ସାମ୍ବିଧାନିକ ଗଣତାନ୍ତ୍ରିକ ବ୍ୟବସ୍ଥା ଲାଗୁ କରିବା ପାଇଁ, ସେଇ ହିସାବରେ ଦେଶକୁ ଚଲାଇବା ପାଇଁ ଏଇ ଆଜି ବିଭିନ୍ନ ସଂଗଠନ ତରଫରୁ ଛାତ୍ର, ଯୁବକ, ବୁଦ୍ଧିଜୀବୀ, ବାମପନ୍ଥୀ ସଂଗଠନ, ଆମ୍ ଆଦମୀ ପାର୍ଟି ସମସ୍ତେ ଏଇଥିରେ ଆଜି ଏକଜୁଟ ହେଇଛନ୍ତି ଗୋଟେ ବ୍ୟାନର ତଳେ। ବ୍ରହ୍ମପୁରରେ ଆଜି ପର୍ଯ୍ୟନ୍ତ ସବୁ ଲୋକଙ୍କୁ ନେଇକରି ପ୍ରାୟ ମିଟିଂ ହେଇନି, ସବୁ ଦଳକୁ ନେଇ। ତେଣୁ ଜନସାଧାରଣ ବର୍ତ୍ତମାନ ଏକାଠି ହେଲେଣି ଏ ତାନାଶାହୀ ସରକାରକୁ ହଟାଇବା ପାଇଁ। ତେଣୁ ସମସ୍ତଙ୍କୁ ନିବେଦନ, ଆସନ୍ତୁ ସମସ୍ତେ ମିଳିତ ଭାବରେ ଆମେ ଆନ୍ଦୋଳନ କରିବା, ଏ ତାନାଶାହୀ ମୋଦି ସରକାରକୁ ଦେଶରୁ ବିତାଡ଼ିତ କରିବା, ଶିକ୍ଷା ବଞ୍ଚାଇବା, ଗଣତନ୍ତ୍ର ବଞ୍ଚାଇବା। ତେଣୁ ଶିକ୍ଷା ବିରୋଧୀ, ଗଣତନ୍ତ୍ର ବିରୋଧୀ ଏବଂ ଧର୍ମ ନାଁରେ ଦେଶକୁ, ଜାତି ନାଁରେ ଦେଶକୁ ଭାଗ ଭାଗ କରୁଥିବା ମୋଦି ସରକାରକୁ ହଟାଇ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ସମସ୍ତଙ୍କୁ ପ୍ରୟାସ କରିବା ପାଇଁ ଆମେ ଏକ ହେବା ପାଇଁ ଆହ୍ୱାନ ଦେଉଛୁ। ଆଶା କରୁଛୁ ଜନସାଧାରଣ ଏକ ହେବେ। ଧନ୍ୟବାଦ। ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ସୋନମ ୱାଙ୍ଗଚୁକଙ୍କୁ ଉଠାଇ ନେଲା ପରେ ଯେଉଁ ଅଭିଜିତ ଦୀପକେ ବର୍ତ୍ତମାନ ସେ କଣ୍ଟିନ୍ୟୁସ୍ କରୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏଇମାନେ ଡାଉନ୍ ହେବେନି, ମାନେ ଶିକ୍ଷା ବ୍ୟବସ୍ଥା ପାଇଁ ଏମାନଙ୍କର କିଛି ରୋଡ଼ ମ୍ୟାପ୍ ହେବନି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେନି, ସେଦିନ ପର୍ଯ୍ୟନ୍ତ ଚାଲିବ। ଯଦି ସେଠି ଦିଲ୍ଲୀରେ ଚାଲିବ, ଏ ସବୁ ଅଞ୍ଚଳରେ, ଓଡ଼ିଶାରେ, ଏଡ଼େ ସବୁ ଜାଗାରେ ସମସ୍ତେ ସାମାଜିକ କର୍ମୀ ତାକୁ ବିରୋଧ କରିବେ।
ମୂଳ କଥା, ଆଜିର ଧାରଣା, ଆଜିର ଗଣଧାରଣା ଯେଉଁ ଚାଲିଛି ଅନଶନ ହିସାବରେ, ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି, ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଏଇ ଗଣଧାରଣା। ଏ ଗଣଧାରଣା ଆରମ୍ଭ ହେବାର ମୁଖ୍ୟ କାରଣ ହେଲା ଶିକ୍ଷା ବ୍ୟବସ୍ଥାକୁ ବିରୋଧ କରି ୱାଙ୍ଗଚୁକ ଯେଉଁ ଗଣଧାରଣା ଦେଇଥିଲେ ଏବଂ ତା ସହିତ ମଧ୍ୟ ବହୁତ ଛାତ୍ରଛାତ୍ରୀ ଯେଉଁ ଯୋଗ ଦେଇଥିଲେ, ତାଙ୍କୁ ଯେଉଁ ହିସାବରେ ସେଠୁ ବିତାଡ଼ିତ କଲା ଭଳି, ତାଙ୍କୁ ଯେଉଁ ହିସାବରେ ହସ୍ପିଟାଲରେ ନେଇକରି ଜୋର ଜବରଦସ୍ତ ଭର୍ତ୍ତି କଲେ, ସେହି ପ୍ରତିବାଦରେ ଆଜି ଭାରତ ସାରା ଚାଲିଛି। ଆଜି ବ୍ରହ୍ମପୁରରେ ମଧ୍ୟ ସେଇଭଳି ଏକ ଅନୁରୂପ ଧାରଣା ଚାଲିଛି। ଶିକ୍ଷା ବ୍ୟବସ୍ଥା ଭିତରେ ଶିକ୍ଷାମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଉପରେ ମଧ୍ୟ ଇସ୍ତଫା ଦେବା ପାଇଁ ଆଜି ମଧ୍ୟ ଦାବି କରାଯାଇଛି।